ଜୟ ଜଗନ୍ନାଥ, welcome to KC Live Odia. ଏ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSSCର ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ସ। ପୂର୍ବ କ୍ଲାସ୍ରେ ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏବେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 21ରୁ। ଏଇ ଯେଉଁ ପେପର୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଲ 2014ର ପେପର୍। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ ନମ୍ବର 21 ଦେଲା, "A train moves with a speed of 108 kilometer per hour. What is the speed in meter per second?" Meter per ସେକେଣ୍ଡରେ କରିବାକୁ ହେଲେ କ'ଣ ହେବ ନା ଆମେ 108କୁ 5 ବାଇ 18ରେ ମଲ୍ଟିପ୍ଲାଏ କରିଦେବା। 18 6 ଯା 108, ତ 6 5 ଯା 30। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 30 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା question number 22। Question number 22 ଦେଲା, "If today is Tuesday, after 62 days it will be." Today ଦେଲା ଟ୍ୟୁଜଡେ। ଟ୍ୟୁଜଡେର ଅଡ୍ ନମ୍ବର କେତେ ନା ଟ୍ୟୁଜଡେର ହେଲା 2, ମଣ୍ଡେର ହେଲା 1। ତ ଆମେ 62 ଡେଜ୍ ପରେ କହିଛି, ତ 62ରେ 2 ଆଡ଼୍ କରିଦେବା। 62ରେ 2 ଆଡ଼୍ କଲେ କେତେ ହେଉଛି ନା ଆମର 64 ହେବ। ତ 64 ହେବ। 64କୁ ଆମେ 7ରେ ଯଦି ଡିଭାଇଡ଼ କରିବା, 64କୁ 7ରେ ଡିଭାଇଡ଼ କଲେ 7 9 ଯା 63, ଗଲା ରିମାଇଣ୍ଡର 1। 1 ହେଲା କାହାର ନା 1 ହେଲା ମଣ୍ଡେ। ତ କରେକ୍ଟ ଆନ୍ସର୍ ହେବ ମଣ୍ଡେ, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା question number 23। Question number 23 ଦେଲା, "Find the wrong number in the series." Wrong number ବାଛିବାକୁ ଥିଲା। ତ କ'ଣ କ'ଣ ଦେଲା? 3, 3, 8, 15, 24, 34, 48, 63। ୟା ଭିତରେ ଡିଫରେନ୍ସ କେତେ? 3 ଆଉ 8 ଭିତରେ 5, 8 ଆଉ 15 ଭିତରେ 7, 15 ଆଉ 24, 15 ଆଉ 24 ଭିତରେ କେତେ ନା 9, 24 ଆଉ 34 ଭିତରେ 10, 34 ଆଉ 48 ଭିତରେ କେତେ ନା 14, 48 ଆଉ 63 ଭିତରେ କେତେ ନା 15 ହେଲା ଡିଫରେନ୍ସ। ତ ଏଠି ଆମେ ଦେଖୁଛେ, ତ ଏଠି ଆମର କେଉଁଠି ଅଲଗା ହେଉଛି ନା 5 2, ଏଠି 2 ଆଡ଼୍ ହେଲା, 5 2 7, 7 2 9, 9 2 11 ହେବା କଥା, 11 2 13 ହେବା କଥା, 13 2 15। ଏଇଟା 63ଟା, 63ଟା ଠିକ୍ ଅଛି, 13 2 15। ତ ଏଇଟା ହେବା କଥା 11, ଏଇଟା ହେବା କଥା 13। ତ ଦେଖି ଆକୁ ସେଇ ଅନୁସାରେ ପକାଇବା। 5 2 7, 2 9, 2 11। 11 ମିଶିଲେ 24ରେ କେତେ ହେବ? 24ରେ 11 ମିଶିଲେ କେତେ ହେବ ନା 35। ତ 35ରେ 13 ମିଶିଲେ 48। ତ 48ଟା ଠିକ୍ ଅଛି, 34ଟା ଆମର ରହୁଛି ରଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 34। ତାପରେ ଦେଖିବା question number 24। Question number 24 କ'ଣ ଦେଲା? A material of a cone is converted into a shape of a cylinder of equal radius. If the height of the cylinder is 6 cm, the height of the cone. ତ ଆମର କୋନ୍ର ହେଲା କ'ଣ formula? 1 by 3 pi r 2 h। ସେ ଆମର ତାପରେ ସିଲିଣ୍ଡର କ'ଣ ନା ପାଇ ଆର୍ ସ୍କୋୟାର ଏଚ୍। ଏଠି pi r square, pi r square ଦୁଇ ପଟୁ କ୍ୟାନସଲ୍ ହେଇଯିବ। ତ ଏପଟେ ରହିଲା 1 by 3, 1 by 3 h is equal to 1 by 3 is equal to 6। ତ h is equal to 6 3 ଯା 18। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 18 ହେବ ଏହାର correct answer.
Question number 25. What least value must be assigned to x so that the number 4, 5, 1, x, 6, 0, 3 is exactly divisible by 11? ତ 11 ଦ୍ୱାରା divisible ହେବ କେମିତି ନା 4 plus 1 plus 6 plus 13 ହେଲା 14, minus 5 plus x plus 0 ହେଲେ x plus 5 is equal to କେତେ ନା 0 or 11 ହେବା ଦରକାର। ତ ଦେଖ, ଏହାକୁ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେଉଛି ନା 14 minus x minus 5 is equal to 0, is equal to 0। ତ ଏକ୍ସକୁ ସେପଟକୁ ନେଇଯିବା। 14ରୁ 5 ଗଲେ 9 ଇକ୍ୱାଲ୍ ଟୁ ଏକ୍ସ। ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍, 9 ହେବ, ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ତ ଦେଖିଦେବା କଥା ବି ଆମର ଆର ଇକ୍ୱେସନ୍ଟା କ'ଣ ବାହାରୁଛି ଆନ୍ସର୍ ନା 14 minus x minus 5 is equal to 11। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ହେବ 9 minus x is equal to 11। X ଏପଟକୁ ନେବା, 11ଟା ଏପଟକୁ ଆଣିଲେ ହେରି x is equal to minus 2, ଯେଉଁଟାକି ଆମର ମାଇନସ୍ରେ ଆନ୍ସର୍ ଆସିବନି। ତ ଏଇଟା ହେବ ରଙ୍ଗ ଆନ୍ସର୍। ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 9। ତାର ଦେଖିବା question number 26। Question number 26 ଦେଲା, if the height of a Cone is double, then the volume is increased by. ଯଦି ଗୋଟେ କୋନ୍ ହାଇଟ୍ଟା ଡବଲ୍ ହେଇଯାଏ, ତାହେଲେ ଭଲ୍ୟୁମ୍ କେତେ ଇନକ୍ରିଜ୍ ହେବ? ତ କୋନ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ ନା 1/3 pi r square h, 1/3 pi r square h। ଯଦି ସେ କହିଲା ଏଇଟା ଡବଲ୍ ହେଇଯିବ ୟାର ହାଇଟ୍ଟା, then the volume is increased by, is double ହେଇଯିବ। ଡବଲ୍ ହେଲେ କେତେ ହେବ ନା 1/3 pi r square 2h, double ହେଇଯିବ 2h। ତାହେଲେ ଟୁଟାକୁ ଆଗକୁ ଆଣିଲେ ହେରି କେତେ ହେବ ନା 2 into 1/3 pi r square h, ଯେଉଁଟାକି ଥିଲା ତା'ର ପ୍ରଥମ ଭ୍ୟାଲ୍ୟୁ କୋନ୍ର। ତ ଏଇଟା କ'ଣ ହେଲା ନା ଡବଲ୍ ହେଇଗଲା। ଡବଲ୍ ହେବା ମାନେ କ'ଣ? ଡବଲ୍ ହେବା ମାନେ 100% ଇନକ୍ରିଜ୍ ହେଲା। ଡବଲ୍ ମିନ୍ସ କ'ଣ? 100% ଇନକ୍ରିଜ୍ ହେଲା। ତାପରେ ଦେଖିବା question number 27. Question number 27 ଦେଲା, if the ratio of volume of two sphere is 1:8, then the ratio of their surface area is. ଭଲ୍ୟୁମ୍ର formula କ'ଣ? ସ୍ପିୟର ଫର୍ମୁଲା, ଭଲ୍ୟୁମ୍ର ଫର୍ମୁଲା ହେଲା 4/3 pi r cube, pi r cube। ଆମର ଯେହେତୁ ଦୁଇଟା ସ୍ପିୟର ଦେଇଛି, ତ ଗୋଟାକୁ ୱାନ୍ ନେଇଯିବା। ଆରଟା ହେଲା 4/3 ପାଇ ଆର୍ ଟୁର କ୍ୟୁବ୍ is equal to କେତେ ଦେଇଛି ନା 1/8, 1/8 ଦେଇଛି। ଏଠି ଆମର 4/3 pi, 4/3 pi କଟିଯିବ। ତ r one by r ୱାନ୍ର cube by R tour cube, ତ is equal to କ'ଣ ହେବ ନା r one by r tour whole cube is equal to 1/8। ତ 1/8 ହେବ। ତ r one by r two କେତେ ହେବ ନା r one by r two is equal to cube root of 1/8। Cube root of 1/8 କେତେ ନା 1/2। R one by r two କେତେ ବାହାରିଲା ନା ଆମର 1/2 ବାହାରିଲା। ତାପରେ ଦେଖିବା ସର୍ଫେସ୍ ଏରିଆ। ସର୍ଫେସ୍ ଏରିଆର ଫର୍ମୁଲା କ'ଣ ସ୍ପିୟରର ନା ଫୋର୍, ସର୍ଫେସ୍ ଏରିଆର ଫର୍ମୁଲା କ'ଣ ନା 4 pi r square, pi r square। ଯେହେତୁ ଦୁଇଟା ଆମର ଦେଇଛି, ତ 4 pi r one square divided by 4 pi r tour square is equal to କେତେ ହେବ ନା ଫୋର୍ ବାଇକୁ ଫୋର୍ ପାଇ କଟିଗଲା, ଆର୍ ୱାନ୍ ବାଇ ଆର୍ ଟୁର square, r one by r tour square, r one by r tour square। ଆମର r one by r two କେତେ ଅଛି ଗିଭେନ୍ ନା r one by r two ଅଛି ଆମର କେତେ? 1/2, 1/2ର ସ୍କୋୟାର। 1/2ର ସ୍କୋୟାର କ'ଣ ହେବ ନା 1/4। ତାର କରେକ୍ଟ ଆନ୍ସର୍ କ'ଣ ହେବ? 1:4, option number B, 1:4। ତାପରେ ଦେଖିବା question number 28. Question number 28 କ'ଣ ଦେଲା? If the surface area of two sphere are in the ratio 4:25, then the ratio of their volume is. ଯଦି ଗୋଟେ surface area of two sphere the ratio ଦେଲା 4:25, then the ratio of their volume କେମିତି ବାହାରିବ? ଏବେ ଏଇଟା କଲେ ଆମର ତାର ରୁଟ୍ ସ୍କୋୟାର ନେଇଯିବା, ଆମର ରୁଟ୍ ଓଭର ନେଇଯିବା। 4 ବାଇ ତାର ଉଲ୍ଟାଟା ଯେଉଁ ପୂର୍ବ କୋଶ୍ଚିନ୍ କଲେ, ତାର 4 ବାଇ 25ର ଆମେ ପ୍ରଥମେ ନେଇଯିବା କ'ଣ ନା ରୁଟ୍ ଓଭର ନେଇଯିବା। ରୁଟ୍ ଓଭର ନେଲେ କେତେ ହେବ ନା 2/5, 2/5। ତାର ଭଲ୍ୟୁମ୍ କେମିତି ବାହାରିବ? ତାର କ୍ୟୁବ୍ କରିଦେବା। ଏହାର ପୂର୍ବ କୋଶ୍ଚିନ୍ର ଠିକ୍ ଉଲ୍ଟାଟା, ଏହାର କ୍ୟୁବ୍ କରିଦେଲେ ଆମର ଭଲ୍ୟୁମ୍ ବାହାରି ପଡ଼ିବ। ତ 2/5ର କ୍ୟୁବ୍ କେତେ ନା 8 divided by 125। ତ ଏହାର କରେକ୍ଟ ଆନ୍ସର୍ ହେବ option number D, 8 is to 125, 8 is to 125 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା question number 29. Question number 29 ଦେଲା, a cube of side of 6 centimeter is cut into a number of cubes of side 2 centimeter each. The number of cubes, volume of cube କେମିତି ବାହାରିବ ନା 6 ସେଣ୍ଟିମିଟର ଦେଇଛି, ତ 6 into 6 into 6 divided by next ଯେଉଁଟା କ୍ୟୁବ୍ ହେବ ତାର 2 ସେଣ୍ଟିମିଟର ଇଚ୍ ହେବ, ତ 2 into 2 into 2। ତ ଏହାର କରେକ୍ଟ ଆନ୍ସର୍ ହେବ 3 ତିରିକି 9 ତିରିକି 27, 27 ହେବ ଏହାର କରେକ୍ଟ ଆନ୍ସର୍। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, 29ର 27। ତାପରେ ଦେଖିବା question number 30. Question number 30 କ'ଣ ଦେଲା? Remainder obtained when 231 is divisible by 5. ଦେଖିବା, ଆମର ଦେଇଛି 231କୁ ଯେତେବେଳେ ଆମେ ଫାଇଭ୍ରେ ଡିଭାଇଡ଼ କରିବା, ଫାଇଭ୍ରେ ଡିଭାଇଡ଼ କଲେ 5 4 za 20, 5 4 za 20, 20 ହେଲେ 3 1, 5 6 za 30 ହେଲେ ରିମାଇଣ୍ଡର କେତେ ବଳିଲା ଆମର ନା ରିମାଇଣ୍ଡର ୱାନ୍ ବଳିଲା। ତାର କରେକ୍ଟ ଆନ୍ସର୍ ହେବ କ'ଣ? Option number D, 1. ତା ଦେଖିବା question number 31. Question number 31 ଦେଲା, the number which are formed by writing one digit six times are always divisible by, ଏଇଟା always divisible by all of these ହେବ। ତ ଏଇଟା ଗୋଟେ ମନେ ରଖିଦେବେ, ଯଦି ଆମର ଗୋଟେ ନମ୍ବର 6 ଟାଇମ୍ସ ରିପିଟ୍ ହେଉଛି, ତ ଏଇଟା ଏହାର 13, 11 ଆଉ 27ରେ ଡିଭିଜିବୁଲ୍ ହେବ। 13, 11 ଆଉ 7ରେ ଡିଭିଜିବୁଲ୍ ହେବ। ତାପରେ ଦେଖିବା question number 32. Divisor is 10 times the quotient and 5 times the remainder. If the remainder is 46, the dividend is? ତ ଡିଭାଇଜରଟା ଆମର ଦେଲା 5 times of remainder. Remainder ହେଲା 46, 46 into 5 ହେଲେ 230। 230 ହେଲା ଆମର କିଏ ନା ଡିଭିଜର, 230 ଡିଭିଜର। ଡିଭିଜର 230 ହେଲା, ତାହେଲେ ଆମର କୋସେଣ୍ଟ କେତେ ନା କୋସେଣ୍ଟ ହେଲା ୟାର 10 ଟାଇମ୍ସ, ତ ଡିଭାଇଡେଡ଼ ବାଇ 10 କରିଦେବା, ହେଲେ 23। କୋସେଣ୍ଟ ହେଲା 23, ଡିଭିଜର ହେଲା 230, ତା ରିମାଇଣ୍ଡର ହେଲା ଆମର 46। ତା ଡିଭିଡେଣ୍ଡ କେମିତି ବାହାରିବ ନା quotient into divisor plus remainder. ତ ଏ ଆମର ହେଲା କୋସେଣ୍ଟ କେତେ ନା 23, ପ୍ଲସ୍ ଡିଭିଜର କେତେ ଆମର ବାହାରିଲା 230 plus 46। 23 into 230 ହେବ ଆମର କେତେ? 5290, 5290 plus 46। 5290ରେ 46 ମିଶିଲେ ଆମର 5336 ହେବ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 5336। ତାପରେ ଦେଖିବା question. In a family, the father took 1/4 of the cake, which is three times as much as each of other had. ଯଦି ଫାଦର ଆମର ନେଲେ 1/4, ତ ରିମେନ୍ 1/4 ନେଲେ, ତାହେଲେ ଆଉ ରିମେନିଂ କେତେ ରହିଲା କେକ୍ ରହିଲା ନା 3/4 ରହିଲା, ରିମେନିଂ ରହିଲା କେକ୍। ଯଦି ଆଉ ଫାଦରଙ୍କୁ ଛାଡ଼ିଦେଲେ ଅଲଗା ଯଦି ଘରେ ମେମ୍ବର ରହିଲେ ଏକ୍ସ, ଏକ୍ସ ରହିଲେ, ତାହେଲେ ଇଚ୍ କେତେ ଲେଖାଏଁ ପାଇବେ? ଇଚ୍ ପାଇବେ 3/4 ଏକ୍ସ ପାଇବେ। ଇଚ୍ ପାଇବେ 3/4, 3/4 ଏକ୍ସ। ଆଉ ତାର 3/4 ଯେତିକି ରହିଲା, ଇଚ୍ ପାଇବେ 3/4 by x, by ଏକ୍ସଟା ତଳେ ମଲ୍ଟିପ୍ଲାଏ ହେଇଯିବ 3/4 ଏକ୍ସ। ତାହେଲେ କୋଶ୍ଚିନ୍ରେ କ'ଣ ଦେଲା ନା ଫାଦର ଯେତିକି ନେଇଛନ୍ତି ତାର ତିନି ଗୁଣା, ଯେତିକି ଅନ୍ୟମାନେ ନେଇଛନ୍ତି ତାର ତିନି ଗୁଣା। ଅନ୍ୟମାନେ ତାହେଲେ କେତେ ନେଇଛନ୍ତି ନା 3/4 x into 3 is equal to 1/4, 1/4। ତ ଏପଟେ ଫୋର୍କୁ ଫୋର୍ କ୍ୟାନସଲ୍ ହେଇଗଲା, ଏକ୍ସ ଏପଟକୁ ଉପରକୁ ପଡ଼ିଲେ x is equal to 9, x is equal to 9। X is equal to ଯଦି 9 ହେଲା, ତାହେଲେ ଘର ଟୋଟାଲ୍ ମେମ୍ବର କେତେ ନା 9 plus 1 equal to 10। ତାର କରେକ୍ଟ ଆନ୍ସର୍ ହେବ question number C answer, sorry, option number C ହେବ ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 34 ଦେଲା, a man distributed Rs 100 equally among his friend. ଯଦି ତାର ଏକ୍ସ ଜଣ ଫ୍ରେଣ୍ଡ ଥାନ୍ତି, ତାହେଲେ ସେ ଆମ କେତେ ଜଣେ କେତେ ପଡ଼ିଥିବ ନା 100 divided by x among the friend. If there had been five more friends, each would have received Rs 1 less. ଯଦି ପାଞ୍ଚ ଜଣ ଅଧିକ ଥାନ୍ତେ, ଯଦି ଏକ୍ସ ଥିଲେ ଆଗରୁ, ତ ଏବେ ଯଦି X five five x plus five ହେଲେ, ତାହେଲେ ଜଣେ କେତେ ପଡ଼ିବ ନା 100 divided by x plus 5. According to question କ'ଣ ଦେଲା? ତାହେଲେ ଟଙ୍କାଟେ ଲେଖାଏଁ ଜଣକେ ଲେସ୍ ପଡ଼ିଥାନ୍ତା, ତାହେଲେ 100 ବାଇ ଏକ୍ସ ତାର ଯଦି ଏକ୍ସ ପଡ଼ିଥାନ୍ତା, ତାହେଲେ କୋଶ୍ଚିନ୍ରେ କ'ଣ ଦେଲା ନା 100 divided by x minus 100 divided by x plus 5 is equal to 1. ଯଦି ଆମେ ଇକ୍ୱେସନ୍କୁ ସଲ୍ଭ କରିବା, ଏହାର ଲସାଗୁ ହେବ କେତେ ନା x square plus 5 x, ଆକୁ ଲେଖିଲେ ହେବ 100 x plus 500 minus 100 x is equal to 1. ତ 100 ଏକ୍ସ, ଇଏ 100 ଏକ୍ସ କଟିଯିବ, ହେଲେ ଉପରେ ରହିଲା 500, ତ ତଳେ ରହିଲା x square plus 5 x। ତ ହେଲା ଆମର ଇକ୍ୱେସନ୍ଟା କ'ଣ ନା x square plus 5 x is equal to 500. ଆକୁ ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ପକାଇବା, ଯେଉଁଟା ମଧ୍ୟପନ ବିଲୋପ କହନ୍ତି। ତ ଏହାର ହେବ କ'ଣ ନା x square plus 25 x minus 20 x minus 500 is equal to 0. ତ ଆମର ଏଠୁ ଏକ୍ସ କମନ୍ ନେଇଗଲେ ଆମର ରହିବ x minus 25, x plus 25 minus 20 common ନେଲେ ଏପଟେ ରହିବ ଏକ୍ସ ପ୍ଲସ୍ 25। ତ ଗୋଟେ ହେବ କ'ଣ ନା ଏକ୍ସ ପ୍ଲସ୍ 25, ଆଉ ଗୋଟେ ହେବ x minus 20 is equal to 0. ଦୁଇଟା ପ୍ରଡ଼କ୍ଟ ତାର କ'ଣ ହେବ ନା x plus 25 into x minus 20 is equal to 0. ତ ଏକ୍ସ ହେବ 20 ହେବ, କାରଣ ଏଇଟା ନେଗେଟିଭରେ ଆସିବନି। ତ x is equal to 20 ହେବ ଏହାର କରେକ୍ଟ ଆନ୍ସର୍। ତ ଏହାର କରେକ୍ଟ ଆନ୍ସର୍ ହେବ 34ର option number A, 20. 35 ଦେଲା, what is the odd numeral pair or group in the following? କେଉଁଟା ଅଡ୍ ଅଛି? 12କୁ 12ରେ ମଲ୍ଟିପ୍ଲାଏ କଲେ 144, 13କୁ ଆମର ବି 12ରେ ମଲ୍ଟିପ୍ଲାଏ କଲେ 156, 15କୁ ବି 12ରେ ମଲ୍ଟିପ୍ଲାଏ କଲେ ଆମର 180, ବଟ୍ 16କୁ 11 ମଲ୍ଟିପ୍ଲାଏ କଲେ ହେଉଛି 176। ତ ଆର କେଉଁଟା ଅଡ଼୍ ରହିଲା ନା ଅପସନ୍ ନମ୍ବର ଡି ହେବ ଏହାର correct answer, 16 176. Rina is twice as old as Sunita. Rina is twice as old as Sunita. R is equal to 2s. 3 years ago, ଏଟା ତାଙ୍କର ପ୍ରେଜେଣ୍ଟ ଏଜ୍। ତାହେଲେ 3 years ago she was 3 times as old as Sunita. 3 years ago ରିନାର age କେତେ ଥିବ ନା R minus 3। ସୁନିତାର ଏଜ୍ କେତେ ଥିବ? S minus 3। ସେ କ'ଣ ଦେଲା କ୍ୱେଶ୍ଚିନ୍? 3 years older. ତ R minus 3 is equal to 3 whole into S minus 3। ତ R minus 3 is equal to 3 S minus 9, 3 S minus 9। ଗୋଟେ ପଟକୁ ଆଣିବା ହାରି, ଗୋଟେ ପଟକୁ ଆଣିଲେ ହାରି କ'ଣ ହେବ ଆମର? 3 S minus R, 3 S minus R is equal to 9ଟା ଏପଟକୁ ଆସିବ, 3 ମାଇନସ୍ 9 ହେଲେ 6, 3 minus 9 is equal to 6। R is equal to 2 S, R is equal to ଯଦି 2 S ହେଲା, 3 S minus 2 S ହେଇଥିଲା S, S is equal to 6। S is equal to ଯଦି 6 ହେଲା, ତାହେଲେ ସେ ଆମକୁ ପଚାରିଛି ସୁନିତାର ଏଜ୍ କେତେ। ତ ଏ ସୁନିତା 6 ହେଲା, ତାହେଲେ ସେ ଆମକୁ ପଚାରିଛି ରିନାର ଏଜ୍ କେତେ, ଟ୍ୱାଇସ୍। ତ 6 ଇଣ୍ଟୁ 2 ହେଲେ 12। ଆମର ରିନାର ଏଜ୍ ହେବ ଅପସନ୍ ନମ୍ବର ବି 12, 12 ଇୟର୍ସ। ତାପରେ ଦେଖିବା question number 37। Question number 37 ଦେଲା, if a sum of money at simple interest doubles in 6 year would become 4 times. Sum of money ଯଦି ଆମର ପ୍ରିନ୍ସିପାଲ୍ ହୁଏ ପି, ପିଟା ଆମର ଡବଲ୍ ହେଉଛି, କେତେ ଡବଲ୍ ହେଇଯାଉଛି? 2 ପି ହେଇଯାଉଛି। ତାହେଲେ ଇଣ୍ଟରେଷ୍ଟ କେତେ ହେଉଛି? ପ୍ଲସ୍ ପି ଗୋଟେ, ମାନେ ପି ହେଉଛି ଡବଲ୍ ହେଉଛି, ତ ଆମର ଇଣ୍ଟରେଷ୍ଟ ପି ଆସୁଛି। ତ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା P into time into rate divided by 100 is equal to କେତେ ନା ଆମର ଇଣ୍ଟରେଷ୍ଟ ଆମର କେତେ ପି ଆସୁଛି, 2 ହେଇଯାଉଛି। ତ 6 ଇୟର୍ରେ ଟାଇମ୍ ହେଲା 6 ଦେଲା, ତାହେଲେ ପିକୁ ପି କ୍ୟାନସଲ୍ ହେଇଗଲା, ଆର୍ is equal to କେତେ ହେବ ନା 100 divided by 6। 100 divided by 6 ହେଲା ଆମର ଆର୍। ତାହେଲେ ସେ ଆମକୁ କୋଶ୍ଚିନ୍ରେ ଦେଇଛି କ'ଣ? It will become in 6 year it will become 4 times. ତ 4 ଟାଇମ୍ସ କେତେବେଳେ ହେବ ନା 4 ଟାଇମ୍ସ ହେବ ମାନେ ପି ଆମର କେତେ ହେବ? 4 ପି ହେବ। ତାହେଲେ ଆମର ଇଣ୍ଟରେଷ୍ଟ କେତେ ଆସିଲା ନା 3 ପି ଆସିଲା। ସେଇ ସେମ୍ ଫର୍ମୁଲା ପଡ଼ିବ, ପି ଇଣ୍ଟୁ ଟି ହେଲା ଟାଇମ୍, ଟାଇମ୍ ଆମକୁ ପଚାରିଛି, ଟାଇମ୍ ପଚାରିଛି। ଇଣ୍ଟରେଷ୍ଟ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଲେ କେତେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଲେ 100 divided by 6 whole divided by 6 100 ହେଲେ 6ଟା ତଳେ ମଲ୍ଟିପ୍ଲାଏ ହେଇଯିବ, is equal to 3 P। ପିକୁ P cancel ହେଇଗଲା, ପିକୁ ପି କ୍ୟାନସଲ୍ ହେଇଗଲା, 100କୁ 100 କ୍ୟାନସଲ୍ ହେଇଗଲା। ତ T is equal to 6 into 3 18, time ହେବ 18, 18 ବର୍ଷ। ତ ଆନ୍ସର୍ ହେବ option number C, 18 years. Question number 38 ଦେଲା, a man can row upstream at 8 kilometer per hour. Upstream ଦେଲା, ଅପଷ୍ଟ୍ରିମ୍ ମାନେ ଆମର କ'ଣ ହେବ ନା B minus S is equal to କେତେ ଦେଲା ନା 13, ବି ମାଇନସ୍ 8 ଦେଲା 8 kilometer per hour. Down stream ଦେଲା, ଡାଉନ୍ ଷ୍ଟ୍ରିମ୍ ମାନେ B plus S, B plus ହେଲା, ବି ପ୍ଲସ୍ ଏସ୍ ଦେଲା 13। ତ ଏଠି ଆମେ କ'ଣ କରିବା? ଏଇଟା ଆମେ ମାଇନସ୍ କରିଦେବା ପ୍ରଥମରୁ ଦ୍ୱିତୀୟଟାକୁ, ଏଇଟା ମାଇନସ୍ ହେଇଯିବ, ମାଇନସ୍ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ତ ବିକୁ ବି କଟିଗଲା, S S minus S minus S minus 2 S, minus 2 S is equal to 13ରୁ 8 ଗଲେ ଆମର କେତେ ହେବ? 8ରୁ 13 ଗଲେ ହେବ ମାଇନସ୍ 5 ହେବ, ମାଇନସ୍ 5 ହେବ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତାହେଲେ S is equal to 5 by 2, 5 by 2 ହେଲା 2.5। ତାହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି ହେବ ଏହାର correct answer, 2.5 kilometer per hour. ତାର ଦେଖିବା question number 39। Question number 39 ଦେଲା, the sum of two number is 15 and the sum of their square is 113. The numbers are. ଏଠି ଆମେ ଅପସନ୍ ଟ୍ରାଏ କରିଦେବା। ପ୍ରଥମେ ଦେଲା 4 5, 4 5 ମିଶିକି ବି ଆମ 15 ହେଉଛି, 4 ସ୍କୋୟାର, 4 ସ୍କୋୟାର 16, 11 ସ୍କୋୟାର କେତେ ହେଉଛି ନା 121, 121। ଆମର ଏଠି କେବଳ ୟୁନିଟ୍ ଡିଜିଟ୍ ଆଡ଼୍ କରି ଦେଖିବା, ସବୁ ତ ଆଡ଼୍ କରିବା କିଛି ଦରକାର ନାହିଁ। 6 x 6 plus 1 7, 7 ଆମର ଏଠି 3 ଅଛି, ତ ଏଇଟା ହେବନି। ତାପରେ ଦେଖିବା ଅପସନ୍ ବି 5 10, 5 10 ହେଲା 15, 5ର ସ୍କୋୟାର ହେବ 25, ହଁ 10 ସ୍କୋୟାର 100, ତ ଏଠି ବି 0 5 5 ହେଉଛି, କିନ୍ତୁ ୟୁନିଟ୍ ଡିଜିଟ୍ ଏଠି 3 ଅଛି, ଇଏ ବି ହେବନି। ଅପସନ୍ ନମ୍ବର 3 ଦେଖିବା। ଅପସନ୍ ନମ୍ବର ସି ଦେଲା 6 9, 6 9 ବି 15 ହେଉଛି, 6ର ହେବ ଆମର 36 ହେବ ସ୍କୋୟାର, 9ର ହେବ 81, 81 ବି ହେଲେ 6 1 7 ହେଉଛି, ଇଏ ବି ହେବନି। ତାପରେ ଦେଖିବା ଅପସନ୍ ନମ୍ବର ଡି 7 8 15 ହେଉଛି, 7 ସ୍କୋୟାର 49, 7 ସ୍କୋୟାର 49, 8ର ସ୍କୋୟାର 64। ଏଇଠି ଏଇଟା ତ ହେବ ନିହାତି, ଯେହେତୁ ଅପସନ୍ ନମ୍ବର ଡି ତିନିଟା ହେଲାନି, ତ ତଥାପି ଦେଖିଦେବା। 9 9 4 ହେବ, 13 3 13 1 6 6 4 10 1 11 ହେଇଗଲା 113।
ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ଡି ହେବ 39ର କରେକ୍ଟ ଆନ୍ସର୍। ତାପରେ ଦେଖିବା ଶେଷ କୋଶ୍ଚିନ୍ ଆମର। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ପାଖରେ କପି ଆଉ ପେନ୍ ମଧ୍ୟ ରଖିଥାନ୍ତୁ, ଆଗକୁ ପ୍ରାକ୍ଟିସ୍ କରୁଥାନ୍ତୁ ମୋ ସହିତ। ତାପରେ ଦେଖିବା question number 40. The product of two number is 120 and the sum of their square is 289. The sum of the two number is, the product of two number is 120. ତାମାନେ ପ୍ରଡକ୍ଟ ଦେଇଦେଲା A B, A B ଦେଲା କେତେ? 120। ତାପରେ କହିଲା and the sum of their square, sum of their square ମାନେ a square plus b square is equal to 289. Then the sum of their number. ତାହେଲେ ଆମକୁ ଏ ବି କେତେ ପଚାରିଛି। ଆମେ ସମସ୍ତେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a plus b whole square formula ଆମର କ'ଣ ନା ଏ ପ୍ଲସ୍ ବି ର whole square is equal to a square plus b square plus 2ab, plus 2ab. A square plus b square ଆମକୁ ଦେଇଛି କେତେ? ଆମର ଦେଲା 280, 289 ଦେଲା a square plus b square। ଆମର 2ab, a b ଦେଲା 120। ଏ ବି ଯଦି 120 ଦେଲା, 2ab ହେବ କେତେ? ପ୍ଲସ୍ 240। ତ ଦୁଇଟା ମିଶିଲେ ହେବ ଆମର 529 ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବି କେତେ ହେବ? 529ର ରୁଟ୍ ଓଭର୍। 529ର ରୁଟ୍ ଓଭର୍ କେତେ ନା ଆମର ହେବ 23। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 23। ଏଇଟା ଥିଲା ଆଜିର ଶେଷ କୋଶ୍ଚିନ୍। ଏଇଭଳି ଆଗକୁ ଆମେ ଅଲଗା ସବୁ OSSSC under ଏକ୍ଜାମ୍ରେ ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତା'ର କୋଶ୍ଚିନ୍ ଡିସ୍କସନ୍ କରିବା। ଜୟ ଜଗନ୍ନାଥ।